ଦେଖରେ ଦେଖ, ନ ଦେଖିଲା ଲୋକ ଦେଖ। ପାକିସ୍ତାନକୁ ଲଲିପପ୍ ଖୁଆଇଦେଲେ ଚୀନ ଓ ତୁର୍କୀ। ଦାମିକିଆ ବୋମା କହି ପାକିସ୍ତାନକୁ ଖେଳନା ଧରାଇଦେଲେ ଚୀନ ଓ ତୁର୍କୀ। ପାକିସ୍ତାନରୁ ଘ ଘ ଶବ୍ଦ କରି ବାହାରିଲେ, ହେଲେ ଭାରତ ମାଟିରେ ଫୁସ୍ ହୋଇଗଲେ 500 ଡ୍ରୋନ୍। ଦର୍ଶକ ବନ୍ଧୁ, ମେ 8 ତାରିଖ ରାତିରେ ଆତଙ୍କୀସ୍ତାନ ଭାରତର 24 ସହରରେ ଆକ୍ରମଣ କରିବା ପାଇଁ 500 ଛୋଟ ଡ୍ରୋନ୍ ପଠାଇଥିଲା। କିନ୍ତୁ ପାକିସ୍ତାନର ସବୁ ଡ୍ରୋନ୍ ଭାରତ ମାଟିକୁ ଆସି ଫୁସ୍ ହୋଇଯାଇଛି। ତାଳ ଫୋଟକା ଭଳି ଫୁଟାଇ ଦେଲା ଭାରତ, ଅର୍ଥାତ୍ ସବୁ ଡ୍ରୋନ୍ ଫାଟିକି ଧୂଆଁ ହୋଇଯାଇଛି। ଏସବୁ ଦେଖି ଲୋକେ ବି କହୁଛନ୍ତି, ଏ ପାକିସ୍ତାନ ବିସ୍ଫୋରକ ଡ୍ରୋନ୍ ପଠାଇଥିଲା ନା ରସୁଣ ବାଣ? ସୂଚନା ଅନୁସାରେ ଭାରତ ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନ ଯେଉଁ ଡ୍ରୋନ୍ର ବ୍ୟବହାର କରିଥିଲା, ତାହା ସବୁ ଚୀନ ଏବଂ ତୁର୍କୀର ବୋଲି ଜଣାପଡ଼ିଛି। ପାକିସ୍ତାନ କିଛି ସମୟ ଭିତରେ 500ଟି ଛୋଟ ଡ୍ରୋନ୍ ଲଞ୍ଚ କରିଥିଲା, ଯାହାର ଉଦ୍ଦେଶ୍ୟ 24 ସହରକୁ ଧୂଳିସାତ କରିବାର ଥିଲା। କିନ୍ତୁ ଚାଇନା ମାଲ ସବୁବେଳେ ଚାଇନା ମାଲ, ସବୁ ଫୁସ୍କିଗଲା। ପାକିସ୍ତାନର ଟାର୍ଗେଟରେ ଯେଉଁ ରାଜ୍ୟ ଥିଲା, ତାହା ହେଉଛି ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଏବଂ ଗୁଜରାଟ। ସୂତ୍ର ଅନୁସାରେ ପାକିସ୍ତାନ ଯେଉଁ ଡ୍ରୋନ୍କୁ ଭାରତ ଉପରେ ଆକ୍ରମଣ କରିବା ପାଇଁ ପଠାଇଥିଲା, ସେଥିରେ ବିସ୍ଫୋରକ ହିଁ ନଥିଲା। ଭାରତୀୟ ସେନା ପାକିସ୍ତାନର ପାଖାପାଖି 500 ଡ୍ରୋନ୍କୁ ଡିଟେକ୍ଟ କଲା। ଆତଙ୍କୀସ୍ତାନ ଗୁରୁବାର ରାତି ପାଖାପାଖି 8ଟାରୁ 11:30 ପର୍ଯ୍ୟନ୍ତ ଡ୍ରୋନ୍ ଆକ୍ରମଣ କଲା, ଯାହାର ମୁହଁ ଭଙ୍ଗା ଜବାବ ଦେଇଥିଲା ଭାରତୀୟ ସେନା। ଲଦାଖ, ଜମ୍ମୁ, ପଞ୍ଜାବ, ରାଜସ୍ଥାନର 24ଟି ସ୍ଥାନରେ ଡ୍ରୋନ୍ ଆଟାକ୍ ଉଦ୍ୟମ କରିଥିଲା ପାକ୍। ଏସବୁ ଡ୍ରୋନ୍କୁ ସିଲ୍କା L-70 ଏବଂ ZUMM ବନ୍ଧୁକ ଦ୍ୱାରା ଏନଗେଜ୍ କରାଗଲା ଏବଂ S-400 ଏବଂ ଆକାଶ ଏସବୁ ଡ୍ରୋନ୍କୁ ମାରି ଗଡ଼ାଇଥିଲେ। ଏଥିରୁ କେବଳ ଗୋଟିଏ ଡ୍ରୋନ୍ ଜମ୍ମୁର ସିଭିଲ ଏୟାରପୋର୍ଟକୁ ହିଟ୍ କରିଥିଲା, କିନ୍ତୁ ସେତିକି ବି କ୍ଷତି ଦେଇପାରିନଥିଲା। Bureau report, Odisha Bhaskar.